ଶୁଖିଲା ପତର ପବନର ଭରସାରେ ଖୋଜେ ବାଟ ତାର। ମଣିଷ ଜୀବନ ଯେବେ ହୁଏ ବେସାହାରା, ଉପର ବାଲା ବି ତାକୁ ଦିଏ ନା ଆସର। ନିରୀହ ଏ ମନ ମୋର, ନିରୀହ ଏ ମନ ମୋର କହେ ବାର ବାର। ଉଜୁଡ଼ି ଗଲା ମୋ ସୁନା ସଂସାର, ଉଜୁଡ଼ି ଗଲା ମୋ।
ମରିଯା।
ନାଇଁ ଭାଇ।
ଏ ବାସୁଦେବ, ସେ ସନ୍ତାନ ଗୁଡ଼ିକୁ ମୋ ହସ୍ତକୁ ତୋଳିଦେବୁ, ତା ନହେଲେ ମାରିଦେବି।
ନାଇଁ ଭାଇ, ମୁଁ ତୁମ କଥାରେ ରାଜି ଭାଇ।
ଉଜୁଡ଼ି ଗଲା ମୋ ସୁନା ସଂସାର।
କଥା ରାଜି ହେଇଗଲ।
କେବଳ ତମରି ପାଇଁ ସ୍ୱାମୀ, କେବଳ ତମରି ପାଇଁ।
ମରି ଯାଇଥିଲେ ମରି ଯାଇଥାନ୍ତେ ମୁଁ।
ଏଇଟା ହିଁ ସ୍ୱାମୀ, ଏଇଟା ହିଁ।
ତୋ ଭାଇଙ୍କ କୋରରେ ଚାଟରେ ମୁଁ ମାଡ଼ ଖାଇ ଖାଇ ମରି ଯାଇଥାନ୍ତେ।
ଏଇଟା ହିଁ ସ୍ୱାମୀ।
ଦେବକୀ, ତମେ ପରା ସେ ସନ୍ତାନ ମାନଙ୍କର ମା।
ହଁ ସ୍ୱାମୀ, ମୁଁ ସେ ସନ୍ତାନ ମାନଙ୍କର ମା।
10 ମାସ 10 ଦିନ ଗର୍ଭରେ ଧରି ତମେ ସେ ସନ୍ତାନ ମାନଙ୍କୁ ଜନ୍ମ ଦେବ।
ସ୍ୱାମୀ।
ଆଉ ସେ ସନ୍ତାନ ମାନଙ୍କୁ ତମେ ଜନ୍ମ ଦେଇ ସାରିଲା ପରେ ତମେ ମମତାମୟୀ ମା ମଧ୍ୟ ହେଇପାରିବ। ତମେ କହିଦେବ କି କୋଉ ମମତାମୟୀ ମା କଥା ସନ୍ତାନ ମାନଙ୍କୁ ମରମକୁ ଠେଲି ଦେଇପାରିବ?
ଏଇଟା ହିଁ ସ୍ୱାମୀ।
କୋଉ ମା କଥା ସନ୍ତାନ ମାନଙ୍କୁ କେବେ ମାରିଦେବାକୁ ଚାହିଁପାରିବ?
ଏଇଟା ହିଁ ସ୍ୱାମୀ।
ଏ ଦେବକୀ, ସତକ ସନ୍ତାନ ତ ଭାଇ କଥା ଟେକିଦେବ।
ସ୍ୱାମୀ।
ମୁଁ ପଚାରୁଛି, କୋଉ ଦେବକୀ, ସତକ ସନ୍ତାନ ତ ଭାଇ କଥା ଟେକିଦେବ। ଏ ଦେବକୀ, ସତକ ସନ୍ତାନକୁ ତମେ ତମ ଭାଇଙ୍କ ହାତକୁ ଟେକିଦେବ।
ହଁ ସ୍ୱାମୀ।
ଏଥିରୁ ବୁଝିପାରୁଥିବୁ, ଏଥିରୁ ଜାଣିପାରୁଥିବୁ ମୁଁ ତା ନିଜର କେତେ, ତୁ ମୋ ନିଜର କେତେ।
ଏ ଭାଇ, କେତେ ଆଶା ଆଶା ନେଇ ଛୁଟି ଆସିଥିଲେ ମଥୁରା କଟକ।
ହଁ ବାସୁଦେବ।
ମୁଁ ଭାବିଥିଲି ତମ ଭଉଣୀ ଦେବକୀକୁ ବିବାହ କରି ମୁଁ ଟିକେ ଖୁସିର ଘର ସଂସାର କରିବି ବୋଲି। ଏ ଖୁସିର ଘର ସଂସାର କରିବା ପରିବର୍ତ୍ତେ କାହିଁକି ତମେ ମୋ ଖୁସିର ସଂସାରକୁ ଭାଙ୍ଗି ରୁଜି ଚୁରମାର କରିଦେଲ?
ବାସୁଦେବ।
କାହିଁକି ମୋ ଖୁସିର ସଂସାରକୁ ଭାଙ୍ଗି ଦେଇ ତମେ ତମ ଅତଳ ଦରିଆକୁ ଫେଙ୍ଗେଇ ଦେଲ?
ଆଉ ନା।
ହେଲେ ଭାଇ, ତମେ ସେ ଅତଳ ଦରିଆକୁ ଫେଙ୍ଗେଇ ଦେଲ।
ହଁ ବାସୁଦେବ।
ହେଲେ ମଥୁରା କଟକର ସମସ୍ତ ନଗରବାସୀ ମାନେ କହି ଉଠିବେ।
କଣ କହି ଉଠିବେ?
ସମସ୍ତ ନଗରବାସୀ ମାନେ କହି ଉଠିବେ, ଭାଇ ଭାଙ୍ଗିଦେଲା ଭଉଣୀ ସଂସାର।
ଭାଇ ଭାଙ୍ଗିଦେଲା ଭଉଣୀ ଘର।